ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 24। ଆପଣମାନେ ଜାଣିଛନ୍ତି ବକ୍ସି ଜଗବନ୍ଧୁଙ୍କର ଆଜି କ'ଣ, ତାଙ୍କ ବିଷୟରେ ମୁଁ କ'ଣ ଆଉ ଅଧିକ କହିବି, ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। କଟକର ବକ୍ସି ବଜାର ଛକ, ବକ୍ସି ବଜାର ଯେଉଁଟାକି ତାଙ୍କ ନାଁରେ ହୋଇଥିଲା, ବକ୍ସି ବଜାର ଛକରେ ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ଆଜି ଯାଏଁ ନାହିଁ। ସେଇଟା ହେଉଛି ଦୁଃଖର ବିଷୟ। କିନ୍ତୁ ସରକାର ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି କି ଦେଇନାହାନ୍ତି, ତ ସେ ବିଷୟରେ ଆମେ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ ବୁଝିପାରିବେ। ତ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ବେପାରୀ ସଂଘ ପ୍ରେସିଡେଣ୍ଟ ଏହାକୁ ଏକଜୁଟ ହେଇକି ଅଣ୍ଟା ଭିଡ଼ିକି, ଯେଉଁଟାକି କଟକର ଯେଉଁ ଭାଇଚାରା, ମାନେ ଆପଣ ଶୁଣିଥିବେ କଟକର ଭାଇଚାରା, ସରକାର ଶୁଣୁ ୟା ନ ଶୁଣୁ, କିନ୍ତୁ ସେମାନେ ଯେଉଁ ଏକଜୁଟ ହେଇକି ମୂର୍ତ୍ତିଟି ଯେଉଁ ତିଆରି କରିବା ପାଇଁ ଯେଉଁ ଏକାଠି ହେଇଛନ୍ତି, ଆଉ ସେଠି ଫଙ୍କସନ୍ ଆଜି ଯେଉଁ ହେଉଛି, କ'ଣ ପାଇଁ ହେଉଛି, କିଏ କିଏ ଆସିଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ନିହାତି ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ଆଉ ଏନ୍ଜୟ କରିବା ଆଜିର ବ୍ଲଗକୁ।
ସଂଯୋଜକ କେଦାର ଦାସ, ଆମର ସଂଯୋଜକ ନିଖିଳ ଉତ୍କଳ ଆମର ଆଖଡ଼ା ସଂଘର ସଭାପତି, ଜିଲ୍ଲା ଆଖଡ଼ା ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ନିଖିଳ ଓଡ଼ିଶା ପାଇକ ଜିଲ୍ଲା ଆଖଡ଼ା ସଂଘ ତରଫରୁ ସମ୍ମାନିତ କରାଯାଉଛି। ଭାସ୍କର ଚନ୍ଦ୍ର ସୁନ୍ଦର ରାୟ, ଆମର ନିଖିଳ ଉତ୍କଳ ବରିଷ୍ଠ ପାଇକ ସଂଘର ଉପଦେଷ୍ଟା।
ଆଜ୍ଞା, ମ୍ୟାଡ଼ାମ ଇଆଡ଼େ।
ହଁ, ବାସ୍।
ଦେଖିଲେ ବକ୍ସି ବଜାର ଛକରେ ଏଇ ଯେଉଁ ଜିନିଷ ଭିଡ଼ିଓ ଆପଣମାନେ ପୁରା ଟୋଟାଲି ଦେଖିଲେ ତ ନିହାତି ଆପଣମାନେ ଭଲ ଲାଗିଥିବ। କିନ୍ତୁ ସେ ବିଷୟରେ ଆମେ ଜାଣିବା ନିହାତି ସବୁକିଛି, କ'ଣ ପାଇଁ ଏତେ ହେଉଥିଲା, କ'ଣ ପାଇଁ, ସେଇ ବିଷୟରେ ଡିଟେଲ୍ସ ଜାଣିବା। ତ ବକ୍ସି ବଜାରର ଯିଏ ବ୍ୟବସାୟୀ ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସଲିଲ ମିତ୍ର ସାର୍, ତ ତାଙ୍କ ମୁହଁରୁ ଆମେ ଜାଣିବା ଯେ ଏଇ ଯେଉଁ ଜିନିଷଟି ହେଲା, ଏଇ ଯେଉଁ ଫଙ୍କସନ୍ଟି ହେଇଛି, ତ କେଉଁଥିପାଇଁ ହେଇଛି, କ'ଣ ଅଛି, ଡିଟେଲ୍ସ ଜାଣିବା ପାଇଁ ଚାଲନ୍ତୁ ଆମେ ତାଙ୍କୁ ପଚାରିବା।
ବକ୍ସି ବଜାର ବ୍ୟବସାୟ ସଂଘର ମୁଁ ସଲିଲ କୁମାରଙ୍କ ସଭାପତି। ଆଜି ବକ୍ସି ଜଗବନ୍ଧୁଙ୍କର 194ତମ ତିରୋଧାନ ଦିବସ ଆମେ ବକ୍ସି ବଜାରରେ ପାଳିତ କଲୁ। କାରଣ ବକ୍ସି ବଜାର ହେଲା ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ। ବକ୍ସି ଜଗବନ୍ଧୁଙ୍କୁ 1825 ମସିହାରେ ଇଂରେଜ ସରକାର ତାଙ୍କୁ ଏଠି ଗିରଫ କରିଥିଲେ ଏବଂ 1829 ମସିହାରେ ତାକୁ ସ୍ଲୋ ପଏଜନ୍ ଦେଇକିନା 4 ବର୍ଷ ଭିତରେ ତାଙ୍କୁ ଏଠି ମୃତ୍ୟୁବରଣ ହେଇଥିଲା। ତେଣୁ ସେଇ ଦିବସଟାକୁ 24 ଜାନୁଆରୀ 1829 ମସିହାକୁ ଆଜି ମନେ ପକାଇ ତାଙ୍କ 194ତମ ତିରୋଧାନ ଦିବସ ଆମେ ପାଳନ କରୁଛୁ। ବକ୍ସି ବଜାର ବ୍ୟବସାୟ ସଂଘ ଦୀର୍ଘ 2016 ମସିହାରୁ ବକ୍ସି ଜଗବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି, ପୂର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରି ଆସିଛି। 2019 ମସିହାରେ ଟେଣ୍ଡର ହେଇଥିଲା, କିନ୍ତୁ ଆଜି ଯାଏ ସରକାର ସେଇ ମୂର୍ତ୍ତି ସ୍ଥାପନ କରିପାରିନି। ଯଦି ବି କରିପାରିନି, ତଥାପି ବକ୍ସି ବଜାର ବ୍ୟବସାୟ ସଂଘ ତାଙ୍କ ନିଜ ପାଣ୍ଠିରୁ ପଇସା ଖର୍ଚ୍ଚ କରି ଆଜି ଏଇ 9 ଫୁଟିଆ ଗୋଟେ ମୂର୍ତ୍ତି, ପ୍ରତିମୂର୍ତ୍ତି ତାଙ୍କର ସ୍ଥାପନ କରି ତାଙ୍କର 194ତମ ତିରୋଧାନ ଦିବସ ବକ୍ସି ବଜାର ବ୍ୟବସାୟ ସଂଘ ପାଳିତ କରୁଛି। ଆମେ ଗର୍ବିତ ଯେ ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କ ତିରୋଧାନ ହେଇଥିଲା। ଆମେ ତାଙ୍କ ନାଁରେ ଆଜି କଟକବାସୀ, କଟକ ସହର ସମସ୍ତେ ଆଜି ଖୁବ୍ ଉଲ୍ଲାସିତ ହେଇଛୁ ଏବଂ ଆଜି ପାଇକ ବୀରମାନଙ୍କର ଏକ ଶୋଭାଯାତ୍ରା ବକ୍ସି ବଜାରରେ ଆମେ କରିପାରୁଛୁ। ଧନ୍ୟବାଦ।
ଫୁଲ୍ ଭିଡ଼ିଓଟି ଦେଖିଲେ ତ ଶେଷରେ ମୁଁ ଆପଣଙ୍କୁ କହୁଛୁ, ତ ଏଠି ଆସିଥିଲୁ ବକ୍ସି ବଜାର ଛକ, ଏଇଟା କଟକର ବକ୍ସି ବଜାର। ତ ଆପଣମାନେ ଶୁଣିଲେ ତ କେମିତି କ'ଣ ବକ୍ସି ବଜାରର କେମିତି ମୂର୍ତ୍ତି ସ୍ଥାପନ ହେଲା, କ'ଣ ହେଲା, ତ ସେଇ ବିଷୟରେ ବି ଅଶୋକ ଭାଇ ମୋ ସାଙ୍ଗରେ ଆସିଛନ୍ତି, ଆମେ ସାଙ୍ଗ ହେଇକି ଆସିଥିଲୁ। ଅଶୋକ ଭାଇ କହିବେ କେମିତି ଲାଗିଲା। ଭିଡ଼ିଓ ଟିକେ ପୁରା ଶେଷ ଯାଏଁ ଦେଖନ୍ତୁ। ଅଶୋକ ଭାଇ, କ'ଣ କେମିତି ଲାଗିଲା?
ଯାହା ହଉ, ସାଇ ଏଇ ଯେଉଁ ପ୍ରୟାସଟି କରିଛି, ବହୁତ ଭଲ ଲାଗିଲା। କାହିଁକି ନା ବକ୍ସିବଜାର ଛକ କଟକର ଗୋଟେ ଐତିହାସିକ ଜାଗା, ଆଉ ସେଠି ଆମର ବକ୍ସି ଓ ଜଗବନ୍ଧୁଙ୍କର ଷ୍ଟାଚୁ ଏପର୍ଯ୍ୟନ୍ତ ହେଇନି। ବ୍ୟବସାୟୀ ସଂଘ ସଲିଲ ମିତ୍ର ତାଙ୍କ ଚେଷ୍ଟାରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଉ ପାଇକମାନେ ବିନା ପଇସାରେ ଆସିକି ଖୋର୍ଦ୍ଧାରୁ ଏ ଯେଉଁ ପରଫର୍ମାନ୍ସ ଦେଇଗଲେ, ରିଏଲି ଟ୍ରେମେଣ୍ଡସ୍। ଆଉ ଏମିତି ଯଦି ଲୋକଙ୍କ ସ୍ପିରିଟ୍ ରୁହେ, ସରକାର କ'ଣ କଲା ବା ନ କଲା ଆମର କିଛି ଦେଖିବାର ନାହିଁ। ଆମେ ଆମ ଜାଗା ପାଇଁକା ଆମେ କାମ କରିବା। ସଲିଲ ଜିନ୍ଦାବାଦ। ଏମ୍ କର, ଆଗକୁ ଚାଲ, ଚଲାଅ।
ତ ସମସ୍ତେ ମିଶିକି ଏଇଟା କରିଛନ୍ତି, ତ ସଂଘ ମିଶିକି କରିଛନ୍ତି। ତ ମୋ ତରଫରୁ ଯେତିକି ସଂଘରେ ଯେତିକି ସବୁ ମେମ୍ବର ଅଛନ୍ତି, ତ ନିହାତି ମୁଁ ତାଙ୍କୁ ମାନେ ବହୁତ ସମ୍ମାନ ଜଣାଇବି। ତ ସରକାର କରନ୍ତୁ ନ କରନ୍ତୁ, ତାଙ୍କର ଯେଉଁ ମିଶିକି କରିବା, ଏଇଟା ତ କଟକର ଭାଇଚାରା, ଆପଣମାନେ ଜାଣିଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଏଇ ଭାଇଚାରାଟା ରହିବା ଦରକାର।